ଖୁଣ୍ଟିରୁ କାଳିଆ ମରିଛି, ସେଇ ଖୁଣ୍ଟି ପାଖରେ ଆମେ ଯାଇ ସୁଟିଂ କରିଛୁ। ମୁଁ ମୋ ହିସାବରେ ମୁଁ ମୋ ଆର୍ଟିଷ୍ଟମାନଙ୍କଠୁ କାମ ବାହାର କରିଛି। ଲାଇନ୍ ବାଲାଙ୍କ ପ୍ରତି ଯେଉଁ ଧାରଣା ଅଛି ବଦଳିବା ଦରକାର ତାଙ୍କୁ। ଆମେ ପ୍ରଥମ ଯେତେବେଳେ ସାର୍ଙ୍କ ପାଖକୁ ମୁଁ ଯାଇଥିଲି, ଆମର ଗୋଟେ ସାନ ଭାଇ ଭରତ ମାଧ୍ୟମରେ ସାର୍ ମୋତେ ଷ୍ଟୋରି କହିଲେ। ଏ ଷ୍ଟୋରି ତ ନୁହଁ, ତାଙ୍କ ଜୀବନରେ ଘଟିଥିବା ଘଟଣା ଗୁଡ଼ାକୁ ଖାଲି ଗପିଲେ। ବୋଲେ କେମିତି କ'ଣ ସିନେମା ହେବ? ଏଥିରେ ମରିଛନ୍ତି 4-5 ଜଣ ମରିଛନ୍ତି, ଆଉ କେତେ ଜଣ ବନ୍ଧା ହେଇଛନ୍ତି, ଯେଉଁ ଲାଇନ୍ ମାନଙ୍କର ଯେଉଁ ଦୁଃଖ କାହାଣୀ ଗୁଡ଼ା ସବୁ ଶୁଣେଇଲେ, ଶୁଣିଲି। ତାପରେ 2-3 ଦିନ ପରିଶ୍ରମ କଲା ପରେ ମୁଁ ଅନଲାଇନ୍ କଲି। ତାପରେ ମୁଁ କହିଲି, ସାର୍, ଯେଉଁମାନେ ଏ ସିନେମାରେ, ଯେଉଁମାନେ ଏ କାହାଣୀରେ ଯେଉଁ ଜୀବିତ ଅଛନ୍ତି, ସେମାନଙ୍କ ପାଖକୁ ଯିବା। ଆମେ ସେମାନଙ୍କ ପାଖକୁ ଯାଇଥିଲୁ, ସେମାନଙ୍କ ସହିତ ମିଶିଲୁ। ତାପରେ ଯେଉଁଠି ଆକ୍ସିଡେଣ୍ଟ ଘଟିଥିଲା, 5 ଜଣ ଖଣ୍ଡେ ମରିଥିଲେ, ସେଠିକି ବି ଯାଇଥିଲୁ। ସବୁ ଲୋକେସନ୍ ଦେଖେଇ ସାରିଲା ପରେ ଆମେ କାହାଣୀ ତିଆରି କଲୁ। କାହାଣୀ ତିଆରି କରି ସୁଟିଂ କରିବୁ କେମିତି? ଆଚ୍ଛା, ଖୁଣ୍ଟିରେ ଚଢ଼ିବେ ଆର୍ଟିଷ୍ଟ ମାନେ, ଖୁଣ୍ଟିରେ କେମିତି ଚଢ଼ିବେ? ସେଥିପାଇଁ ଆମେ ଯେଉଁ ପ୍ରଫେସନାଲ୍ ଯେଉଁମାନେ ଲାଇନ୍ ମ୍ୟାନ୍ ଅଛନ୍ତି, ଆମେ ତାଙ୍କୁ ବି ପାଖରେ ରଖିଲୁ। ସୁଟିଂ ସମୟରେ ସେମାନେ ଆମକୁ କେମିତି ସେଫ୍ଟି ବିଷୟରେ ଆମକୁ ବୁଝେଇଲେ। ତାର ବହୁତ ପରିଶ୍ରମ କରିଲା ପରେ ସିନେମାଟି ହେଲା। ସିନେମାଟି ହେଇସାରିଲା ପରେ, ହଁ, ସିନେମା ହେବା ପୂର୍ବରୁ ଭାବିଲେ ଯେ କିଏ କେଉଁ ଚରିତ୍ରରେ ଅଭିନୟ କରିବେ। ସେମିତି ବହୁତ କିଛି ଆମେ ଥିଏଟର ଆର୍ଟିଷ୍ଟ ନେଇଛୁ। ତାପରେ ଓଡ଼ିଶାର ବଛା ବଛା ସିନିୟର ଆର୍ଟିଷ୍ଟକୁ ନେଇଛୁ। ନେଲା ପରେ ସିନେମା ସମ୍ପୂର୍ଣ୍ଣ ହେଲା। ତ ସିନେମା ଆମେ ଏବେ ଦେଖିଲା ପରେ ଆମ ସିନେମାଟା ସବୁ ଠିକ୍ଠାକ୍ ଅଛି। ଆମେ ଯେଉଁଟା ଭାବିଥିଲୁ ତାଠୁ ବେଟର୍ ହେଇଛି। କିନ୍ତୁ ଏଇ କଥାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଖାଲି ଭଲ ସିନେମାଟା କଲେ ତ ହେବନି, ସେଇଟା ଯେମିତି ପହଞ୍ଚିବା ଦରକାର। ତେଣୁ ଆପଣମାନଙ୍କର ସହଯୋଗ ଆଉ ଆମର ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଥିଲେ ସିନେମାଟା ନିଶ୍ଚିନ୍ତ ଗୋଟେ ଭଲ ସିନେମା ହେଇକରି ପହଞ୍ଚିବ। ଆଉ ଯେଉଁ ଲାଇନ୍ ମାନଙ୍କ ପ୍ରତି ଯେଉଁ ଲୋକମାନଙ୍କର ସବୁ ଧାରଣା ଅଛି, ଦର୍ଶକମାନଙ୍କର ଧାରଣା ଅଛି ଯେ ସେମାନଙ୍କର ସେଇଟା ତାଙ୍କୁ ସମ୍ମାନ ମିଳିବା ଦରକାର। ଏଇଟା ହେଉଛି ଆମର ମୁଖ୍ୟ କଥା। ପ୍ରଥମ କଥା ହେଉଛି ଚିନ୍ତାଧାରା ମିଶିବା ଦରକାର। ସାର୍ କ'ଣ ଚାହୁଁଛନ୍ତି, ସାର୍ଙ୍କର ଚିନ୍ତାଧାରାଟା କ'ଣ? ସାର୍ ତ ତାଙ୍କ କଥା କହିଚାଲିଲେ, ସେ ତ ସିନେମା କଥା ମୋତେ କହିନଥିଲେ। ଯେ ତାଙ୍କ କଥାକୁ ମୁଁ କେମିତି ସିନେମାରେ ରୂପ ଦେବି, ସେଥିପାଇଁ ମୁଁ ଚେଷ୍ଟା କଲି। ଆଉ ୟା ପୂର୍ବରୁ ମୁଁ ତ କପି ସିନେମା କରେନି, ସବୁବେଳେ ଅରିଜିନାଲ୍ ସିନେମା କରେ। ଏଇଟା ନୁହଁ, ଏଇଟା ଆଉ ଗୋଟେ ପାଦ ମୁଁ ଆଗକୁ ଗଲି, ଗୋଟେ ଅରିଜିନାଲ୍ ଜଣଙ୍କ ସାର୍ଙ୍କ ଜୀବନୀ ଉପରେ କାହାଣୀଟେ ହେଲା। ତ ବହୁତ ସାର୍ଙ୍କର ସହଯୋଗ ମିଳିଛି ଯେ ମୁଁ ଯେମିତି ଯେଉଁଟା ଦରକାର, ସାର୍ ମୁଁ ଅମୁକ ଦରକାର, ସମୁକ ଦରକାର, ସାର୍ କିଛି ଇଏ ନାହିଁ। ଆମେ ପ୍ରଥମ କଥା ହେଉଛି ଆମ ସିନେମାରେ କିଛି ବଜେଟ୍ ନଥିଲା। ସାର୍ ମୋତେ କହିଥିଲେ ଯେ ସିନେମାରେ ଯାହା ଯାହା ଦରକାର ଆମେ କରିବା, ବଜେଟ୍ କିଛି ଆବଶ୍ୟକତା ନାହିଁ। ତେଣୁ ସିନେମା କେଉଁଠି କିଛି ବି ଆମେ ଊଣା କରିନୁ, ଭଲ ସିନେମା ଟିକେ କରିଛୁ। ଖାଲି ମୁଁ କହୁନି, ଆପଣମାନେ ଦେଖିଲା ପରେ ବି ଜାଣିପାରିବେ। ସେଥିପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ସେମାନଙ୍କୁ ମୁଁ ବୁଝେଇଛି, ଅସୁରାଇ, ଇଏ ହେଉଛି ଆପଣଙ୍କ ଚରିତ୍ର ହେଉଛି ଘନିଆ ଜେନା ଚରିତ୍ର। ଏ ଘନିଆ ଜେନା ଚରିତ୍ରଟେ ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ମୁଁ ଭାଇଙ୍କି ବୁଝେଇଛି। ତାର ବୁଝିଲା ପରେ ସେ ବୁଝି ଯାଇଛନ୍ତି। ତେଣୁ ଏମିତି ସବୁ ଆର୍ଟିଷ୍ଟଙ୍କ ସହିତ ଆମେ ଆଲୋଚନା କରିଛୁ, ତାଙ୍କୁ ବି ବହୁତ ବୁଝେଇଛୁ। ତ ମାନେ ମୁଖ୍ୟ କଥା ବୁଝେଇବାର ଆମେ ତ ଭଲ ଭଲ ଆର୍ଟିଷ୍ଟ ବାଛିକି ଥିଲୁ, କେବଳ ମୁଁ ଖାଲି ତାଙ୍କ ଚରିତ୍ର ବିଷୟରେ ବୁଝେଇଛି। ତମେ ଧର ଆମର ଯେଉଁ ସ୍ମୃତି, ସେ ନଟିଆ ଯେଉଁ ଫେମସ୍ ଟୋଟାଲ୍, କିନ୍ତୁ ସେ ଜଗବନ୍ଧୁ ଚରିତ୍ରରେ ଅଭିନୟ କରିଛି। ଯେ ସ୍ମୃତି, ଜଗବନ୍ଧୁ ଚରିତ୍ର ହେଉଛି ଏଇଆ, ସେ ଘନିଆ ଜେନା ଝିଅକୁ ଭଲ ପାଉଥିଲା, ସେ ତା ପାଖରେ ପାଖ ଲୋକ ଥିଲା। ତେଣୁ ତାକୁ ବୁଝେଇଲା ପରେ ସେ ଅଟୋମେଟିକ୍ ବୁଝିଯିବ। ତେଣୁ ମୁଁ ମୋ ହିସାବରେ ମୁଁ ମୋ ଆର୍ଟିଷ୍ଟମାନଙ୍କଠୁ କାମ ବାହାର କରିଛି, ମୋର ଯେଉଁଟା ଆବଶ୍ୟକ, ଯେଉଁଟାକି ସାର୍ ମୋତେ କହିଥିଲେ ଯେ ସେ ଚରିତ୍ରଟା ଏଇଭଳିଆ ଥିଲା। ଆପଣ ସିନେମା ଦେଖିଲେ ଜାଣିବେ ସେ ବହୁତ ବଢ଼ିଆ କରିଛି, ଭଲ କରିଛି। ତାପରେ ପ୍ରୋବ୍ଲେମ୍ ଥିଲା ଯେ ଆମର ଯେଉଁ କାଳିଆ ମରିଛି, ତା ସ୍ତ୍ରୀରେ ଭୂମିକାରେ ଆମର ଜ୍ୟୋତି ଅଭିନୟ କରିଛି। ତା ପୁଣି ତାର ଗୋଟେ 10-12 ବର୍ଷର ପୁଅଟିଏ। ତେଣୁ ସେ ତ ଇଏ ଛୁଆଟା, ଏଇଟା 20-22 ବର୍ଷର ପିଲାଟା। ତାଙ୍କୁ ବୁଝେଇଛୁ ଯେ ତୁ ଯେଉଁ ଗୋଟେ ଲାଇନ୍ ବାଲାର ସ୍ତ୍ରୀ, ତୋର ପିଲାଟେ ଅଛି। ମାନେ ଦୁଃଖ କଥା ଗୁଡ଼ାକ, ଯେଉଁ ତା ଯେଉଁ କାଳିଆର ଷ୍ଟ୍ରଗଲ୍ ଗୁଡ଼ାକ ଆମେ ତାକୁ ବୁଝେଇଛୁ। ସେ ଘନିଆ ଜେନା ପାଖରେ ରହୁଛି, ଘନିଆ ଜେନା ମଦ ଦେଇ ଦେଉଛି, ଏ କାମ କରୁଛି, ସେ ଟୋଟାଲ୍ ବୋଲକରା ହିସାବରେ ଥିଲା। ତାର ଗୋଟେ ସ୍ତ୍ରୀର ଭୂମିକା କ'ଣ, ଯେ ସ୍ୱାମୀକି ଗୋଟେ ଭଲ ବାଟକୁ ଫେରେଇ ଆଣିବା। ତେଣୁ ସେ ସେଇଭଳିଆ ତାକୁ ବୁଝେଇଲା ପରେ ସେ ଅଟୋମେଟିକ୍ ବୁଝିଯାଇଛି। କିନ୍ତୁ ନୂଆ ହେଲେ ବି ମୁଁ ତା ଭିତରେ ପ୍ରତିଭା ଦେଖିଥିଲି ନା, ଖାଲି ଗୋଟେ ନୂଆ ଝିଅକୁ ଆଣିକିରି ଅଭିନୟ ଦେଇ ହେବ ନାହିଁ, ପୁଣି ଏଡ଼େ ବଡ଼ ଚରିତ୍ର। ତ ମୁଁ ଜାଣିଥିଲି ଏ ପିଲାକୁ ବୁଝେଇ ଦେଲେ ବୁଝିଯିବ। ଇଏ ଟୋଟାଲ୍ ବାଲେଶ୍ୱରରେ ହିଁ ସୁଟିଂ ହେଇଛି, କାରଣ ଯେଉଁ ଅଞ୍ଚଳର କଥାଟେ ଏଇଟା, ଯେଉଁ ବାଲେଶ୍ୱର ଗୋଟେ କୋଇରା ବୋଲି ଗୋଟେ ଜାଗାଟା ଅଛି, ସେଇ ଜାଗାରେ ଇଏ ଷ୍ଟୋରି। ଆମେ ସେଇ ଜାଗାରେ ହିଁ ସୁଟିଂ କରିଛୁ। କିଛି କିଛି ଭୁବନେଶ୍ୱରରେ ଆମେ କରିଛୁ। ତ ପୁଣି ଯେଉଁ ଅରିଜିନାଲ୍ ଯେଉଁ ଘଟଣା ଯେଉଁଠି ଘଟିଥିଲା, ଯେଉଁ ଖୁଣ୍ଟିରୁ କାଳିଆ ମରିଛି, ସେଇ ଖୁଣ୍ଟି ପାଖରେ ଆମେ ଯାଇ ସୁଟିଂ କରିଛୁ।
ତେଣୁ ବହୁତ ପରିଶ୍ରମ କରାଯାଇଛି ଆଉ ସମସ୍ତଙ୍କର ସହଯୋଗ ବିନା ତ କିଛି ସମ୍ଭବ ନୁହଁ। ତେଣୁ ଆମେ ଭଲ ଭଲ ଆର୍ଟିଷ୍ଟକୁ ନେଇଛୁ, ଆଉ ନୂଆ ହେଉ କି ପୁରୁଣା ହେଉ, କିନ୍ତୁ ସେମାନେ କରିକିରି ଦେଖିଛନ୍ତି ସିନେମା ମଧ୍ୟରେ। ଆଉ ମୋତେ ବି ବହୁତ ଖୁସି ଲାଗୁଛି ସିନେମାର ଆଉଟପୁଟ୍ ଦେଖିଲା ପରେ। ଗୀତ ଆସେନି, ଟିଜର ରିଲିଜ୍ ହେଇଛି, ଗୀତ ବି ପଳେଇ ଆସିବ। ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଛି ଯେ ସୁଶାନ୍ତ ସାରଙ୍କର ଏଇଟା ବାୟୋପିକ୍, ସେ ଚରିତ୍ରରେ ଅଭିନୟ କରିଛି ସମ୍ବିତ। ସମ୍ବିତ ହେଉଛି ମୋର ଗୋଟେ ସାନ ଭାଇଟେ। ଆମ ଘର ପୁରୀ, ତା ଘର ବି ପୁରୀ। ତେଣୁ ସେ ମୋର ଚାରିଟା ପୂର୍ବରୁ ସିନେମା କରିଛି। ତାର ମୋର ଚିନ୍ତାଧାରା ବହୁତ ଭଲ। ତେଣୁ ସାର୍ ଯେତେବେଳେ ଏକଥା ସବୁ କହିଲେ, ମୁଁ ବିଷୟ ମାନେ ମୋ ମନରେ ଆସିଲା ଯେ ନାଇଁ, ସମ୍ବିତକୁ ହିଁ ନେବି। ତେଣୁ ସମ୍ବିତ ବହୁତ ଭଲ କାମ କରିଛି। ଆଉ ସ୍ୱପ୍ନା ନୂଆ ହେଲେ ବି ସେ ତା ଜାଗାରେ ଠିକ୍ଠାକ୍ ଅଛି। ଆଉ ଏଇଟା ଏମିତି ଲଭ୍ ଷ୍ଟୋରି, ନାଚ ଗୀତ ଏଭଳିଆ ସିନେମା ନୁହେଁ ଏଇଟା। ତେଣୁ ଆମେ ଗୀତ, ତିନୋଟି ଗୀତ ଅଛି। ସେ ଗୀତ କାହାଣୀ ପାଇଁ ସେଇଟା ନିହାତି ଆବଶ୍ୟକତା ଥିଲା, ସେମିତି ଆମେ ଗୀତ ନେଇଛୁ। ତେଣୁ ଗୋଟେ ଭଲ ଟିମ୍କି ନେଇକରି ସିନେମା କରାଯାଇଛି। ଆଉ ସାର୍ଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାଙ୍କର ସହଯୋଗ ବିନା ଏ ସିନେମା ହେଇନଥାନ୍ତା। ଆଉ ସେ ଯାହା ଆଶା କରିଥିଲେ ଯେ ଆମର ମୂଳ ଉଦ୍ଦେଶ୍ୟ ଥିଲା ଏ ସିନେମା ଦେଖିଲା ପରେ ଯେଉଁ ଲାଇନ୍ ବାଲାଙ୍କ ପ୍ରତି ଯେଉଁ ଧାରଣା ଥିଲା, ସେଇଟା ବଦଳିବା ଦରକାର। ତେଣୁ ଆମେ ସିନେମା ମାଧ୍ୟମରେ ସେମାନଙ୍କର ଦୁଃଖ ସୁଖ ସବୁ ଆମେ ଦେଖି ସାରିଛୁ। ବର୍ତ୍ତମାନ କେବଳ ଦର୍ଶକମାନେ ଦେଖିବେ ଆଉ ଲାଇନ୍ ବାଲାଙ୍କୁ ଭଲ ପାଇବେ। ନା, ଆମେ ଯୋଗାଯୋଗରେ ଅଛୁ ଆଉ ନିଶ୍ଚିନ୍ତ ଭାବରେ ଟ୍ୟାକ୍ସ ଫ୍ରି ହେବ। କାରଣ ଇଏ ଯେଉଁ ଲାଇନ୍ ବାଲାଙ୍କର ଦୁଃଖ, ଏଇଟା ଖାଲି ଆମର କଥା ନୁହେଁ, ଏଇଟା ଆମ ଓଡ଼ିଶାର କଥା ହେବା ଦରକାର, ପ୍ରତ୍ୟେକ ଲାଇନ୍ ବାଲାଙ୍କର କଥା ହେବା ଦରକାର। ତେଣୁ ସରକାର ନିଶ୍ଚିନ୍ତ ଭାବରେ ଆମକୁ ସହଯୋଗ କରିବେ, ଏ ବିଶ୍ୱାସ ଅଛି। ନା, ସେ କଥା ମୁଁ କହିପାରିବିନି, କିନ୍ତୁ ସରକାରଙ୍କର ସହଯୋଗ ମିଳିବ ବୋଲି ମୋର ଆଶା। ଶେଷ ଯେତିକି କହିବି, ଯେଉଁ ଲାଇନ୍ ବାଲାଙ୍କ ପ୍ରତି ଯେଉଁ ଧାରଣା ଅଛି ବଦଳିବା ଦରକାର, ତାଙ୍କୁ ଆମେ ସମ୍ମାନ ଦେବା ଦରକାର।